ବ୍ରହ୍ମ ମହିମା ପ୍ରଭୁ ପରମାତ୍ମା ସୁଦେବ ମହିମା ପ୍ରଭୁ ଟେମରା ଗ୍ରାମର ସର୍ବମଙ୍ଗଳ କରନ୍ତୁ ମହିମା ଗ୍ରାମବାସୀର ରକ୍ଷା ଓ ବିଶ୍ୱ ବ୍ରହ୍ମାଣ୍ଡ ମଙ୍ଗଳ ମହିମା।
ତ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓକୁ, ଯେଉଁଟା ଗୋଟେ କୋଷାଗୁଣ୍ଡା ବ୍ଲକ ଟେମରା ଗ୍ରାମରେ ଗୋଟେ ଯଜ୍ଞ କରାଯିବ, ଯେଉଁଟାକି ଗ୍ରାମବାସୀ ଯଜ୍ଞ। ତ ତାଙ୍କର ଗୋଟେ ମାନସିକ ମନସ୍କାମନା ପୂର୍ଣ୍ଣ ପାଇଁ ଗୋଟେ ଯଜ୍ଞ କରାଯିବ, ଯେଉଁଟାକି ବ୍ରହ୍ମବଧୂ ଡମରୁଧର ବାବା, ବ୍ରହ୍ମବଧୂ ବିଭୀଷଣ ବାବା ଏବଂ ସାଧୁ ଋଷି ଦାସ, ସାଧୁ ସୁଦର୍ଶନ ଦାସ ଏବଂ ଆମେ ସମସ୍ତେ ଆସିଥିଲୁ। ତ ବହୁତ ସୁନ୍ଦର ଭାବରେ ଆୟୋଜିତ ହୋଇଛି। ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଆସନ୍ତୁ, ଆଜିର କାର୍ଯ୍ୟକ୍ରମକୁ ଏଇ ଭିଡ଼ିଓ ମାଧ୍ୟମରେ ଆରମ୍ଭ କରିବା। ଆଜ୍ଞା ହଁ, ବର୍ତ୍ତମାନ ଆମର ବିଭୀଷଣ ବାବା ମହୋଦୟ ଅଛନ୍ତି, ତ ଯଜ୍ଞ ବିଷୟରେ କିଛି କହିବେ, ତାଙ୍କ ମୁଖରୁ ଆମେ ଶୁଣିବା। କୁହନ୍ତୁ ଭାଇ।
ବର୍ତ୍ତମାନ ଆମର ଅଲେଖ ମହିମା ବ୍ରହ୍ମଯଜ୍ଞ ଟେମରା ଗ୍ରାମରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏଥିରେ ବ୍ରହ୍ମଧୁନି ପ୍ରଜ୍ୱଳନ କରାଗଲାଣି। ବର୍ତ୍ତମାନ ଅଖଣ୍ଡବତୀ ପ୍ରଜ୍ୱଳନ କରି ବତୀ ଅର୍ପଣ, ପ୍ରଭୁଦ୍ୱାର ବତୀ ଅର୍ପଣ କରାଯିବ। ଟେମରା ଗ୍ରାମର ମାଝୀ, ପୂଜାରୀ, ଗଣ୍ଡାଚଳନ ସମସ୍ତେ ଆସି ଯାଉଛନ୍ତି ଏବଂ ସମସ୍ତେ ଆସିଗଲା ପରେ ବର୍ତ୍ତମାନ ଅଖଣ୍ଡବତୀ ପ୍ରଭୁଦ୍ୱାର ଅର୍ପଣ କରାଯିବ। ବ୍ରହ୍ମ ମହିମା ଅଲେଖ।
ଦେଖନ୍ତୁ, ଗ୍ରାମର ସମସ୍ତ ମାଝୀ, ପୂଜାରୀ ବାପାମାନେ ସମସ୍ତେ ଆସିଲେଣି, ଦେଖିପାରୁଥିବେ। ତ ଯେହେତୁ ଏଇଟା ଗୋଟେ ଗ୍ରାମବାସୀ ଯଜ୍ଞ, ଗ୍ରାମର ସମସ୍ତ ଜଗତ ଭଗତ ମିଶିକି କରୁଛନ୍ତି। ଏଇଟା ହେଲା ଆମର ମାତା, ଏଇଟା ହେଲା ଆମର ମା ଭଣ୍ଡାରୁଣୀଙ୍କର ମନ୍ଦିର। ସକାଳକୁ ଦେଖିବା ତ ଭିତରେ ମାଙ୍କର ପ୍ରତିମା ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଆମର ସବୁ ବାପାମାନେ ଆସିଛନ୍ତି। ତାପରେ ଏବେ ଧୁନି ମଧ୍ୟ ଜଳିଲାଣି। ତ ଏବେ ଅଖଣ୍ଡବତୀ ଅର୍ପଣ କରାଯିବ। ତ ଦେଖନ୍ତୁ, ଧୁନି ଜଳିଛି। ବର୍ତ୍ତମାନ ଏବେ ଅଖଣ୍ଡବତୀ ଅର୍ପଣ କରାଯିବ, ଯେଉଁଟାକି ଦୀପ କୁହାଯାଏ। ବାବା ମଧ୍ୟ ଅଛନ୍ତି। ଦେଖନ୍ତୁ ଭାଇ, ଗ୍ରାମର ସମସ୍ତେ ଆସିଲେ। ଏବେ ବର୍ତ୍ତମାନ ପବିତ୍ର ଛିଞ୍ଚା ଯିବ। ତ ସମସ୍ତଙ୍କୁ ଦେଖିପାରୁଥିବେ, ଗ୍ରାମର ସମସ୍ତଙ୍କୁ ପବିତ୍ର ଛିଞ୍ଚିଲା ପରେ ମହାପ୍ରଭୁଙ୍କୁ ଅଖଣ୍ଡବତୀ ଅର୍ପଣ କରାଯିବ। ତ ଦେଖନ୍ତୁ, ପବିତ୍ର ସିଞ୍ଚନ କରାଯାଉଛି ସମସ୍ତଙ୍କୁ। ତାପରେ ସେଇଟା ଧରିବେ, ତାପରେ ଅଖଣ୍ଡବତୀ ଅର୍ପଣ କରାଯିବ।
ଗ୍ରାମବାସୀମାନଙ୍କ ସମସ୍ତ ମନୋକାମନା ପରିପୂର୍ଣ୍ଣ କର। ଗ୍ରାମ ଚାଷବାସ କାମ କମାନି ଜମି ବାଡ଼ି ତେଜ ମହାପ୍ରଭୁ। ଗ୍ରାମର ଗାଈ ଗୋରୁ ଫଳ ମସି ଚାଷ ଶାନ୍ତି ମହାପ୍ରଭୁ। ଗ୍ରାମ ଡାଟ ଫାଟ ମାଟି ଧରତନି ସବେ ଶାନ୍ତି ମହାପ୍ରଭୁ। ମହାକାମନା ପୂର୍ଣ୍ଣ କର।
ଦେଖନ୍ତୁ।
ଗୁରୁଦ୍ୱାରେ ଗୁରୁ ଆଜ ଲାଗିବ ବ୍ରହ୍ମ ମହିମାଲେ, ଅଭୟ ବ୍ରହ୍ମ ତଲେ ଶରଣ ରଖ ମହାମହିମାଲେ।
ଦେଖନ୍ତୁ, ବର୍ତ୍ତମାନ ଅଖଣ୍ଡବତୀ ଅର୍ପଣ କରାଗଲା ଏବଂ ସେଇ ଦୀପକୁ ଏଇଠି ରଖାଯାଉଛି, ଯେଉଁଟାକି ଜାଡ଼ବତୀ କୁହାଯାଏ, ଜାଡ଼ ଦୀପ କୁହାଯାଏ। ତ ଏଇଠି ରଖାଯିବ, ଯେଉଁଟା 21ଟା ଅଛି, 4 4 4 4 ଗୁଣ 4 3 12।
ମହାମହିମାଲେ।
ଗୁରୁ ବ୍ରହ୍ମ ଲେଖ।
ଗୁରୁ ମହିମା।
କରାଯାଉଛି ବ୍ରହ୍ମ ମହାମହିମାରେ। ପ୍ରଭୁ ଏ ଟେମରା ଗ୍ରାମର ପ୍ରଭୁ ଗ୍ରାମବାସୀଙ୍କର ସର୍ବସ୍ୱ ମଙ୍ଗଳ କରନ୍ତୁ ବ୍ରହ୍ମ ମହିମାରେ।
ମହିମା।
ଶୂନ୍ୟବାସୀ ପ୍ରଭୁ ପରମାତ୍ମା ପରମ ବ୍ରହ୍ମ ସର୍ବସ୍ୱଦେହ ମହାବ୍ରହ୍ମ ମହିମା। ସମସ୍ତଙ୍କ ଦେହ ଜୀବନ ପିଣ୍ଡ ପ୍ରାଣ ଗୁରୁଦ୍ୱାରେ ପ୍ରଭୁ ରକ୍ଷା ମହାମହିମା। ପ୍ରଭୁ ସର୍ବାପଦ ଭିତରୁ ପ୍ରଭୁ ଗୁରୁଦ୍ୱାରେ ସର୍ବେ ଉଦ୍ଧାର କରନ୍ତୁ ବ୍ରହ୍ମ ମହାମହିମା। ଦେହ ଜୀବନ ପିଣ୍ଡ ପ୍ରାଣ ବସ୍ତ୍ର ପ୍ରଭୁ ଗୁରୁଦ୍ୱାରେ ରକ୍ଷା ମହାବ୍ରହ୍ମ ମହାମହିମା। ଶୂନ୍ୟ ପ୍ରଭୁ ପରମାତ୍ମା ପରମ ବ୍ରହ୍ମଙ୍କ ସର୍ବସ୍ୱ ଦୟା କରନ୍ତୁ ବ୍ରହ୍ମ ମହାମହିମା। ଗୁରୁଦ୍ୱାରେ ପ୍ରଭୁ ପିଣ୍ଡ ପ୍ରାଣ ଦେହ ଜୀବନ ପ୍ରଭୁ ସର୍ବେ ସୁଖୀ ମହାବ୍ରହ୍ମ ମହାମହିମା। ସକଳ ରିଷ୍ଟ କଷ୍ଟ ବାଧା ବିଘ୍ନ ଗ୍ରହ ଦଶାରୁ ପ୍ରଭୁ ସର୍ବେ ଶାନ୍ତି ଲଭନ୍ତୁ ବ୍ରହ୍ମ ମହାମହିମା।
ଦିଅ ଗଲାନ ଯାଉ କାଲ ମୃତ୍ୟୁ ଦୋଷ।
ପ୍ରାଣ ନୂଆ ଖାଏ। ବିଚାରି କରି ବିଚାରି କରି ବିଜୟ ଚାରି ଯୁଗ ନାମ ବ୍ରହ୍ମ ଓଟେ ଅନନ୍ତ।
ବିଚାରି
ଗୁରୁ ବ୍ରହ୍ମ ଶରଣ ଶରଣ, ଅଲେଖ ବ୍ରହ୍ମ ଶରଣ ଶରଣ।
ଶରଣ ଶରଣ
ଶୂନ୍ୟ ପ୍ରଭୁ ପାଦେ আমার ଗୋଟିଏ ଶରଣ, ଶୂନ୍ୟ ପ୍ରଭୁ ପାଦେ আমার ଗୋଟିଏ ଶରଣ।
ପ୍ରଭୁ ପାଦେ ଆମର ଶରଣ। ପ୍ରଭୁ ପାଦେ ଆମର
ଭକତ ବୃନ୍ଦର ଚିନ୍ତା ଭୁଜ ବ୍ରହ୍ମାଣ୍ଡ କରତା, ଭକତ ବୃନ୍ଦର ଚିନ୍ତା ଭୁଜ ବ୍ରହ୍ମାଣ୍ଡ କରତା।
ବ୍ରହ୍ମାଣ୍ଡ କରତା,
ଅନ୍ତର୍ଯାମୀ ହୋଇ ପରା କରୁଅଛନ୍ତି ବିଚାର, ଅନ୍ତର୍ଯାମୀ ହୋଇ ପରା କରୁଅଛନ୍ତି ବିଚାର।
ଅନ୍ତର୍ଯାମୀ ହୋଇ ପରା କରୁଅଛନ୍ତି ବିଚାର।
ବେନି ନେତୃଧାର ବହି ଶ୍ରୀ ଗୁରୁ ସାମୁରେ ପଇ। ବେନି ନେତୃଧାର ବହି ଶ୍ରୀ ଗୁରୁ ସାମୁରେ ଯେତେକ ଭକ୍ତ ତୁମର ହେଉଅଛନ୍ତି ଆତୁର।
ତୁମର
ଏ ଗୁରୁ ବ୍ରହ୍ମ ଶରଣ ଶରଣ, ଅଲେଖ ବ୍ରହ୍ମ ଶରଣ ଶରଣ।
ବ୍ରହ୍ମ ଶରଣ ଶରଣ।
ଗଲେ ଗଲେ
ବ୍ରହ୍ମ ଶରଣ ଶରଣ।
ଗଲେ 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 ଗଲେ।
ପ୍ରଭୁ ଜୟ ମହାପ୍ରଭୁ।
ମହାପ୍ରଭୁ ମହିମାଲେ।
ଏଥିରେ ଆମର ସମସ୍ତ ଯଜ୍ଞକର୍ତ୍ତା ଅଛନ୍ତି, ଆମର ବାବା ଆଜ୍ଞା ମହୋଦୟ ଅଛନ୍ତି। ତ ସମସ୍ତେ ଯଜ୍ଞ କାର୍ଯ୍ୟରେ ଉପସ୍ଥିତ ଥିଲେ। ଏମାନେ ହେଉଛନ୍ତି ଭଜନ ପାର୍ଟି, ଯେଉଁମାନେ କି ଯାଗ ଯଜ୍ଞରେ ଯାଇକି ନାମ କୀର୍ତ୍ତନ କରନ୍ତି, ଯେଉଁଟା ଆମର ଅଲେଖ ମହିମା ଭଜନ ଗାୟନ କରନ୍ତି। ତ ଆମର ଜଣେ ଭକ୍ତ ବାପା ଅଛନ୍ତି ଏବଂ ଜଣେ ନାଟଗୁରୁ, ଯେଉଁଟାକି ଧନର ଗୁରୁ ଆପଣମାନେ ଜାଣିଥିବେ। ତ ବିଭିନ୍ନ ଜାଗାରେ ନାଟ ମଧ୍ୟ ଶିଖେଇଛନ୍ତି। ତ ତାଙ୍କ ମୁଖରୁ ଆମେ ଯେଉଁ ଟେଙ୍ଗେ ଟେଙ୍ଗେ ନାଟକ ଆମେ ବିରୋଧ କରିଥିଲୁ, ସେଇ ନାଟକ ସମ୍ପର୍କରେ ବାବାଙ୍କର ମାନେ ନାଟଗୁରୁ ବାପାଙ୍କର ମତାମତ କ'ଣ ରହିଛି, ତ ଆସନ୍ତୁ ତାଙ୍କ ମୁଖରୁ ଆମେ ଜାଣିବା। Thank you.
ନମସ୍କାର, ମହିମା ଅଲେଖ। ମୁଁ ହେଉଛି ଧନର ଭକ୍ତ। ମୁଁ ମଧ୍ୟ ଗୋଟେ ଆମର ଆଦିବାସୀ ନାଟଗୁରୁ ସଂଘର ମୁଁ ଗୋଟେ ଦେଶିଆ ନାଟଗୁରୁ। ଆହୁରି ଆମର ଯେଉଁ ହେଇଥିଲା ତେଙ୍ଗେ ତେଙ୍ଗେକୁ ନେଇକରି ଆମର ଅଲେଖ ଧର୍ମ ବିରୋଧରେ କିଛି କହିଥିବାରୁ ତାକୁ ବିରୋଧ କରିଥିଲେ। ତେଣୁ ଆମେ କଳାକାରମାନେ କଳାକୁ ପ୍ରଦର୍ଶନ କରିବା ଆମର ନିୟମ, ଆମର କର୍ତ୍ତବ୍ୟ, ଆମେ କରିବା କଥା। କିନ୍ତୁ କୌଣସି ଧର୍ମ କିମ୍ବା କୌଣସି ଜାତି କିମ୍ବା କୌଣସି ନାରୀକୁ ମାନେ ଆମେ ଇଙ୍ଗିତ କରି ଆମେ କଳା ପ୍ରଦର୍ଶନ କରିବା ନାହିଁ। ଯାହା ବି ହେଉ, ଆମର କଳାକୁ ଆମର ଯେଉଁ ନିୟମ ନୀତି ଅନୁସାରେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖି ଆମର କଳା କାର୍ଯ୍ୟ କରିବା ଉଚିତ। କାହାକୁ ଇଙ୍ଗିତ କରିବା ନାହିଁ, କାହାକୁ ଧର୍ମକୁ ନିନ୍ଦା କରିବା ନାହିଁ। ସବୁ ଜାତି ସବୁ ଧର୍ମ ସମାନ। ତେଣୁ କଳା ମାଧ୍ୟମରେ ଯାହା ହେଉ, ସାମାଜିକ ହେଉ କି ପୌରାଣିକ ହେଉ, ଯେଉଁଠି ବି ଆମର ମର୍ଯ୍ୟାଦାକୁ ବଞ୍ଚେଇକରି ଆମେ କଳା ପ୍ରଦର୍ଶନ କରିବା ବୋଲି ମୋର ଅନୁରୋଧ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମହିମା ଅଲେଖ।
ଦେଖନ୍ତୁ, ଆମର ଯେଉଁଟାକି ଧନର ଭକ୍ତ ବା ଧନର ନାଟଗୁରୁ ବାପା ବହୁତ ସୁନ୍ଦର ମତାମତ ଦେଲେ, ଯେଉଁଟାକି ସାବର ଶ୍ରୀକ୍ଷେତ୍ର ଦେଶିଆ ନାଟଗୁରୁ ସଂଘର ଜଣେ ନାଟଗୁରୁ ଅଟନ୍ତି। ଏବଂ ଯେଉଁଟାକି ଟେଙ୍ଗେ ଟେଙ୍ଗେକୁ ବିରୋଧ କରିବାର ମୁଖ୍ୟ କାରଣ ଥିଲା, ସମସ୍ତେ ଜାଣିଛନ୍ତି, କେବଳ ଭକ୍ତ ନୁହେଁ, ଜଗତ ଭଗତ ସମସ୍ତେ ବିରୋଧ କରୁଛନ୍ତି, ଯେଉଁଟାକି ନାରୀମାନଙ୍କ ଅପମାନ, ମାନେ ଯେଉଁଟା ନାରୀମାନେ ବସ୍ମ ହେଇଯାଆନ୍ତୁ, ସେଇଟା ଗୋଟେ ଥିଲା। ତାପରେ ଗୁରୁ ଜାତି ବସ୍ମ, ତାପରେ ବାବାମାନଙ୍କର ନାମ ଏବଂ ବିଭିନ୍ନ ଅଶ୍ଳୀଳ ଭାଷା ପ୍ରୟୋଗ କରାଯାଉଥିଲା। ତ ସେଥିପାଇଁ ସେ ସମ୍ପର୍କରେ ସଚେତନତା କରିବା ପାଇଁ ସେଇଟା ପ୍ରୟାସ କରୁଥିଲୁ ଆମେ, ସେଇଟା ସଫଳତା ହେଇଛି। ତ ବହୁତ ସୁନ୍ଦର ମତାମତ ଦେଲେ। ସମାପ୍ତ ହେଲା, ଏବେ ଆମେ ବିଦାୟ ନେବା। ଦେଖିପାରୁଥିବେ, ସମସ୍ତେ ଥିଲେ। ଏଠି ଯଜ୍ଞ କରାଯାଇଥିଲା। ସେଇଟା ହେଲା ତାଙ୍କର ଗ୍ରାମର ଠାକୁରାଣୀ ମନ୍ଦିର ବା ମାତା ମନ୍ଦିର। ଦେଖିପାରୁଥିବେ, ଏମିତି ଥିଲା ଦୋକାନ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିଲେ ଯେଉଁଟାକି ଟେମରା ଗ୍ରାମରେ କରାଯାଇଥିବା ଯଜ୍ଞର ଭିଡ଼ିଓଟି। ଭାଇ, ଭିଡ଼ିଓ ବହୁତ ଥିଲା, ସେଠି ସମାପ୍ତ କରିଥିଲି, କିନ୍ତୁ ଅନ୍ୟ ଲୋକକୁ ମୁଁ ରେକର୍ଡ଼ିଂ କରିବା ପାଇଁ ଦେଇଥିଲି, ସେ ରେକର୍ଡ଼ିଂ ମାରି ନଥିଲା ବୋଧେ। ମୁଁ ଆଉ ସେଠି ଚେକିଂ କରିନାହିଁ। ଯେତେବେଳେ ମାନେ ଏଡ଼ିଟିଂ କରୁଛି, ସେଇ ଟାଇମ୍ରେ ଦେଖିଲି ଯେ ସେ ଭିଡ଼ିଓ ଗୁଡ଼ାକ ଆଉ ନଥିଲା। ସେଠି ଜାଗା ବି ସର୍ଟ ଥିଲା ଏବଂ ଲୋକ ବି ଏତେ ଆସିନଥିଲେ। ଏବଂ ଯେଉଁ ଭିଡ଼ିଓରେ ଆପଣମାନେ ଦେଖିଲେ, ଯେଉଁଟାକି ମାନେ ବିଭିନ୍ନ ପୋଷାକ ପିନ୍ଧିକି ଯେଉଁମାନେ ଡ୍ୟାନ୍ସ କରୁଛନ୍ତି, ସେଇଟା କମେଡ଼ି ନୁହଁ ଭାଇ, ସେଇଟା ହେଉଛି ଆମର ଯେଉଁଟା ଲୋକନୃତ୍ୟ, ଯେମିତି ମାନେ ପଶୁମୁଖା ନାଚ, ତାପରେ ପଶୁପକ୍ଷୀ ନାଚ, ବିଭିନ୍ନ ପ୍ରକାର କଣ୍ଢେଇ ନାଚ ରହିଛି। ସେହିପରିକା ସେଇଟା ହେଉଛି ଗୋଟିଏ ପ୍ରକାର ନାଚ, ଯେଉଁଟାକି ଘୋଡ଼ା ନାଚ। ସେମାନେ ସେଇ ପ୍ରକାର ଘୋଡ଼ା ଗୋଟେ କାଠରେ ଘୋଡ଼ା ତିଆରି କରିକି ବିଭିନ୍ନ ଯଜ୍ଞରେ ବା ବିଭିନ୍ନ ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବ, ସେଠି ଯାଇକି ସେମାନେ ନୃତ୍ୟ ପରିବେଷଣ କରନ୍ତି। ତ ଆଜିର ଭିଡ଼ିଓକୁ ଏଠି ସମାପ୍ତ କରୁଛି। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ନୂଆ ଦେଖିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଭିଡ଼ିଓଟି କେମିତି ଥିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଆଜିର ଭିଡ଼ିଓକୁ ଏଠି ସମାପ୍ତ କରୁଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ମହିମା ଲେଖ।